ପାତ୍ରପଡ଼ା ଗାଁ ପୋଖରୀରୁ ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ମୃତଦେହ ଉଦ୍ଧାର କରାଯାଇଥିବା। ଭାସୁଥିବା ଅବସ୍ଥାରେ ମୃତଦେହ ଉଦ୍ଧାର କଲା ପୋଲିସ ଏବଂ ମନୀଷ ଅନୁରାଗଙ୍କ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ରହିଛି। ଗତକାଲି ଇନଫୋସିଟି ଅଞ୍ଚଳରୁ ଅପହରଣ ହୋଇଥିଲେ ମନୀଷ। ଭୁବନେଶ୍ୱର ଡିସିପି ଏନେଇ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। କେହି ତାଙ୍କୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିବା ମଧ୍ୟ ସନ୍ଦେହ କରାଯାଉଛି। ସେପଟେ ପୁଅର ମୃତ୍ୟୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ବରିଷ୍ଠ ସାମ୍ବାଦିକ ନବୀନ ଦାସ। ପୁଅ ଗୁଡୁକୁ ସବୁଦିନ ପାଇଁ ହରାଇଲି ବୋଲି ଲେଖିଛନ୍ତି ନବୀନ।
ଯୁବକଙ୍କର ମୃତ ଶରୀର ଏ ପାତ୍ରପଡ଼ା ଗାଁ ପୋଖରୀରୁ ଆଜି ଏବେ ରିକଭରି ହେଇଛି। ଏବେ ଇନକ୍ୱେଷ୍ଟ କରାଯିବ, ପୋଷ୍ଟମର୍ଟମ କରାଯିବ। ତା ପୂର୍ବରୁ ଆଜି ଦିନବେଳେ ଇନଫୋସିଟି ଥାନାରେ ଜଣେ ବ୍ୟକ୍ତି ମିସିଂ ହେଇଥିଲେ, ସେ ସମ୍ବନ୍ଧରେ ଗୋଟେ କେସ୍ ମଧ୍ୟ ରୁଜୁ ହେଇଥିଲା। ତାର ତଦନ୍ତ ବି ସେଟା ଚାଲିଛି, ଇନଫୋସିଟି ଥାନା କରୁଛି ଏବଂ ୟାଙ୍କର ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମକୁ ଭିତ୍ତି କରିକି ତମାଣ୍ଡ ଥାନାରେ ଯାହା ବି ବାହାରିବ ସେ ଅନୁଯାୟୀ ତମାଣ୍ଡ ଥାନା ଦ୍ୱାରା ତଦନ୍ତ କରାଯିବ।
ସାର୍, ପରିଚୟ ମିଳିଲାଣି ସାର୍?
ସାର୍, ପ୍ରାଥମିକ ଭାବେ ଏହା ଏକ ମର୍ଡର ବୋଲି ଜଣାପଡୁଛି କି?
ନା, ଏବେ କିଛି କହିହେବ,
ସାର୍, କିଛି ପରିଚୟ ମିଳିଲାଣି ସାର୍?
ପରିଚୟ ମିଳିଲାଣି କି? ପରିଚୟ ମିଳିଲାଣି?
ପରିଚୟ ମିଳିଲାଣି।
ସାର୍, କିଛି ସିସିଟିଭି ଫୁଟେଜ ଯାଞ୍ଚ ହେଇଛି ଯେ କ'ଣ ଧରା ପଡ଼ିଛି, କିଏ କିଏ ଆସିଥିଲେ?
କିଏ ପରିଚୟ ମିଳିଛି କଣ?
ମନୀଷ ବୋଲି ଜଣେ ଯୁବକ, ମନୀଷ ବୋଲି ଜଣେ ଯୁବକ।
ସେ କୋଉ ଜାଗାରେ? ସେ କୋଉ ଏରିଆରେ, କୋଉ ଜାଗା, ତାଙ୍କ ଘର କୋଉଠି ସାର୍?
କୋଉ ଏରିଆରେ, କୋଉ ଘର ତାଙ୍କର କୋଉଠି?
ଏଠି କେମିତି ଆସିଲେ କାହିଁକି?
ନାଇଁ, ସେ ଏଠି କେମିତି ଆସିଲେ ସେଇଟା ତଦନ୍ତ ପରିସରଭୁକ୍ତ। ସେ ଗତକାଲି ସନ୍ଧ୍ୟାରେ ଇନଫୋସିଟି ଥାନାରେ ପାଖରେ, ଇନଫୋସିଟି ଥାନା ଅଞ୍ଚଳରେ ଲାଷ୍ଟ ଟାଇମ୍ ଥିଲେ ଏବଂ ଦୁଇ ଜଣ ଯୁବକଙ୍କ ସହିତ ସେଠୁ ସେ ଗୋଟେ କାର୍ ଯୋଗେ ଆସିଥିବାର ତାଙ୍କ ବାପାଙ୍କୁ ସେ ଫୋନ୍ ମାଧ୍ୟମରେ କହିଥିଲେ। ବାକି ଏବେ ତାଙ୍କର ଆଜି 2-3 ଘଣ୍ଟା ପୂର୍ବରୁ ତାଙ୍କର ମୃତ ଶରୀର ଏଠି ଥିବାର ଗାଁବାସୀମାନେ ଖବର ଦେଲେ, ଯାହାଦ୍ୱାରା କି ଆମେ ତଦନ୍ତକୁ ଆଗଉଛୁ। ଦୁଇଟା ଯାକ କେସ୍କୁ ମିଶେଇକି ତଦନ୍ତ ଚାଲିଛି।
ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ସରୋଜ ଯୋଡ଼ିଛନ୍ତି। ସରୋଜ, ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ଯେଉଁ ଘଟଣା ସାମ୍ନାକୁ ଆସିଛି ଏବଂ ପାତ୍ରପଡ଼ା ଗାଁ ପକ୍ଷରୁ ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୋଜ ଅନୁରାଗଙ୍କ ମୃତଦେହ ଉଦ୍ଧାର କରାଯାଇଛି, ହୁଏତ ଯେଭଳି ଭାବରେ ଗତକାଲି ଯାହା ସୂଚନା, ଆଜି ଯାହା ଡିସିପି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ଗତକାଲି ତାଙ୍କୁ କେହି ଅପହରଣ କରିନେଇଥିବା ଅଭିଯୋଗ ହେଉଛି, ଏହାପରେ ଯେଭଳି ଭାବରେ ପୋଲିସ ତଦନ୍ତ କରୁଛି ଏବଂ କୁହାଯାଇପାରେ କି ଏହାକୁ ଆତ୍ମହତ୍ୟା ନା ହତ୍ୟା?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ପଷ୍ଟ ଜଣାପଡିନାହିଁ ଯେ ଘଟଣା ପଛରେ ହତ୍ୟା ନା ତାଙ୍କର କୌଣସି ଦୁର୍ଘଟଣାରେ ମୃତ୍ୟୁ ଘଟିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡିନାହିଁ। କିନ୍ତୁ ଏ ଘଟଣାରେ ବର୍ତ୍ତମାନ ପୋଲିସ ଇନକ୍ୱେଷ୍ଟ କରିଛି। ପ୍ରାଥମିକ ତଦନ୍ତରୁ ତାଙ୍କ ଦେହରେ କୌଣସି ସେଭଳି ଦାଗ ନଥିବା ଜଣାପଡିଛି। ତାଙ୍କ ଦେହରେ ଯୋଉ ଚଷମା ସେ ପିନ୍ଧନ୍ତି ସେ ଚଷମା ମଧ୍ୟ ରହିଥିଲା, ତା ସହିତ ହାତରେ ଯୋଉ ସ୍ମାର୍ଟ ୱାଚ ରହିଥିଲା ସେଟା ମଧ୍ୟ ରହିଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ମନୀଷ ତାଙ୍କ ପରିବାର ଲୋକଙ୍କୁ ଫୋନ କରିଥିଲେ। ଫୋନ କରିକିରି ତାଙ୍କୁ କିଛି ଲୋକ ଅପହରଣ କରିନେଇଥିବାର ସେ ଅଭିଯୋଗ କରିଥିଲେ। ତା ସହିତ କିଛି ଟଙ୍କା ମଧ୍ୟ ମାଗିଥିଲେ, ଯାହାକୁ ନେଇକି ପରିବାର ଲୋକମାନେ କିଛି ଟଙ୍କା ମଧ୍ୟ ତାଙ୍କ ଆକାଉଣ୍ଟକୁ ପଠେଇଥିଲେ। ଆଉ ତା ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ଫୋନ ଥିଲା ସେ ଫୋନଟି ସୁଇଚ ଅଫ୍ ହେଇଯାଇଥିଲା। ଆଉ ଆଜି ସକାଳେ ମଧ୍ୟ ପରିବାର ଲୋକଙ୍କୁ ଯେତେବେଳେ ଖୋଲତାଡ଼ ଆରମ୍ଭ କରିଥିଲେ, ସେ ସମୟରେ ତାଙ୍କର ଯୋଉ ଫୋନର ଯୋଉ ନେଟୱାର୍କ ଥିଲା ଏଇ ପାତ୍ରପଡ଼ା ଅଞ୍ଚଳରେ ଦେଖାଇଥିଲା, ଯାହାକୁ ନେଇକି ପୋଲିସ ମଧ୍ୟ ଆସିକି ବିଭିନ୍ନ ଜାଗାରେ ଛାନଭିନ ଆରମ୍ଭ କରିଥିଲା, କିନ୍ତୁ କୌଣସି ପ୍ରକାର ତାଙ୍କର ପତ୍ତା ମିଳିନଥିଲା। ଆଜି ଦିନ ଅପରାହ୍ନରେ ପାଖାପାଖି 2ଟା ବେଳକୁ ଗାଁ ଲୋକମାନେ ତାଙ୍କ ଗୋଟେ ଏକ ଶବ ଭାସୁଥିବାର ଯାହା ଖବର ପାଇଥିଲେ। ଆଉ ଖବର ପାଇଲା ପରେ ଏ ଘଟଣାକୁ ନେଇକି ପୋଲିସକୁ ଯେତେବେଳେ ଖବର ଦେଇଥିଲା, ପୋଲିସ ଆସିକି ପ୍ରଥମେ ଶବକୁ ଉଦ୍ଧାର କରିଥିଲା। ଆଉ ଉଦ୍ଧାର କଲା ପରେ ବର୍ତ୍ତମାନ ଯାହା ଜଣା ପଡିଥିଲା ଯେ ଏଇଟା ହିଁ ଯୋଉ ରହିଛି ଯୋଉ ମନୀଷଙ୍କର ମୃତଦେହ ଅଛି। ଆମେ ଯେମିତି ଜାଣିଛୁ ଯେ ମନୀଷଙ୍କର ଯୋଉ ବାପା ଅଛନ୍ତି ସେ ଜଣେ ବରିଷ୍ଠ ସାମ୍ବାଦିକ, ତାଙ୍କର ମଧ୍ୟ ରିନାଉଣ୍ଡ ସାମ୍ବାଦିକ ସେ ଅଛନ୍ତି। କିନ୍ତୁ ଏ ଘଟଣାରେ କିଏ କାହିଁକି ତାଙ୍କୁ ଅପହରଣ କରିନଥିଲା ପ୍ରଥମେ ପୋଲିସ ଜାଣିବା ପାଇଁ ଚାହୁଁଛି। ଯୋଉ ଦୁଇ ଜଣ ଯୁବକ କଥା କୁହାଯାଉଛି ସେ ଦୁଇ ଜଣଙ୍କ କିଏ ଆଉ ତାଙ୍କୁ ଏ ଜାଗାକୁ କିଭଳି ଭାବେ ଅଣାଯାଇଥିଲା, ସେ ସବୁକୁ ନେଇକରି ପୋଲିସ ଘଟଣାସ୍ଥଳରେ ଯୋଉ ସିସିଟିଭି ରହିଛି, ବିଭିନ୍ନ ଜାଗାରେ ସିସିଟିଭି ରହିଛି, ସେ ସିସିଟିଭିକୁ ବର୍ତ୍ତମାନ ଏବେ ଯାଞ୍ଚ କରୁଛି। ତ ଏଇ ସିସିଟିଭି କୁ ଆଧାର କରିକି ବର୍ତ୍ତମାନ ତଦନ୍ତ ଆଗକୁ ବଢାଯାଉଛି। ତ ଆଶା କରାଯାଉଛି ନିଶ୍ଚିତ ଭାବରେ ସିସିଟିଭି।
ସରୋଜ, ଦେଖନ୍ତୁ, ଡିସିପିଙ୍କ ପ୍ରତିକ୍ରିୟାରେ ଆମେ ମଧ୍ୟ ଶୁଣିପାରୁଥିଲୁ ଗତକାଲି ଯେଭଳି ଭାବରେ ଇନଫୋସିଟି ଥାନାରେ ମଧ୍ୟ ଏକ ଅପହରଣ ଅଭିଯୋଗ ହୋଇଥିଲା, ହୁଏତ ଇଏ ମନେ ଯେଉଁ ୟାକୁ ନେଇକି ଯେଉଁ ମନୀଷ ପରିବାର ଅଭିଯୋଗ କରିଥିଲେ କି?
ହଁ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ତାଙ୍କୁ ଦୁଇ ଜଣ ଯୁବକ ଉଠେଇ ନେଇଥିବାର ଯୋଉ ଅଭିଯୋଗ ହେଇଥିଲା, ସେ ଅଭିଯୋଗ ପରେ ଇନଫୋସିଟି ଥାନାକୁ ଖବର ଦିଆଯାଇଥିଲା। ଇନଫୋସିଟି ଥାନା ପୋଲିସ ମଧ୍ୟ ଏକ ଅପହରଣ ମାମଲା ରୁଜୁ କରିଛି। ଆଉ ଆଜି ଯେତେବେଳେ ତାଙ୍କର ଡେଡ୍ ବଡି ତମାଣ୍ଡୋ ଥାନା ଅଞ୍ଚଳରେ ମିଳିଛି, ତମାଣ୍ଡୋ ଥାନା ଅଞ୍ଚଳରେ ମିଳିଲା ପରେ ଏ ଘଟଣାରେ ଗୋଟେ ଅପମୃତ୍ୟୁ ମାମଲା ବର୍ତ୍ତମାନ ରୁଜୁ କରିଛି। କିନ୍ତୁ ଯେହେତୁ ଏ ଘଟଣାରେ ଗୋଟେ ଅପହରଣ ମାମଲା ପୂର୍ବରୁ ଲାଗିଛି, ତ ଏଥିରେ ନିଶ୍ଚିତ ଭାବେ ସନ୍ଦେହ କରାଯାଉଛି ତାଙ୍କୁ ହତ୍ୟା କରିକି ତାଙ୍କୁ ଏଇଠାରେ ଫିଙ୍ଗି ଦିଆଯାଇଥିବାର ସେ ସନ୍ଦେହ କରାଯାଉଛି। ତାକୁ ନେଇକରି ପୋଲିସ ଦୁଇଟି ଯୋଉ ମାମଲା ରହିଛି, ସେ ଦୁଇଟି ଯୋଉ ମାମଲାକୁ ଏକା ସାଙ୍ଗରେ ମିଶେଇକି ତଦନ୍ତ ଆଗକୁ ବଢଉଛି। କିନ୍ତୁ ଏ ଭିତରେ ସବୁଠାରୁ ବଡ କଥା ରହିଛି ଯେ ଜଣେ ଯୁବକ ଯିଏକି ଇନଫୋସିଟି ଥାନା ଅଞ୍ଚଳରେ ରହୁଛନ୍ତି, ସେଠାରୁ ଏଇ ଜାଗା ଯୋଉ ପାତ୍ରପଡା ରହିଛି ଏଇ ଜାଗାକୁ ଆସିଥିଲେ କିଭଳି, ତାଙ୍କୁ କିଏ ଆଣିଥିଲା?
ତ ସେଇ ଜିନିଷକୁ ନେଇକରି ବର୍ତ୍ତମାନ ପୋଲିସ ପଚରା ଉଚରା କରୁଛି। ଆଉ ତା ସହିତ ସ୍ଥାନୀୟ ଅଞ୍ଚଳରେ ଯୋଉ ସବୁ ସିସିଟିଭି ରହିଛି, ସେ ସିସିଟିଭିକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଆଉ ତା ସହିତ ପରିବାର ଲୋକମାନେ ଯୋଉ ଅଭିଯୋଗ ଆଣୁଥିଲେ ଯେ ତାଙ୍କୁ ଅପହରଣ କରାଯାଇଛି, ତ ସେ ଅପହରଣ ଯୋଉ ଯୁବକମାନେ ଥିଲେ ତାଙ୍କ ସହିତ କିଛି କଣ୍ଟାକ୍ଟ ରହିଥିଲା ନା ନାହିଁ, ତା ସହିତ ଯୋଉ ଯୁବକଙ୍କର ମୋବାଇଲ, ଯୋଉ ମନୀଷଙ୍କର ଯୋଉ ମୋବାଇଲ ରହିଛି, ସେ ମୋବାଇଲକୁ ମଧ୍ୟ ବର୍ତ୍ତମାନ ଖୋଲତାଡ଼ କରାଯାଉଛି। ତ ସେଥିରୁ ହିଁ ଜଣାପଡିବ ଯେ କାହା ସହିତ ସେ ଯୋଗାଯୋଗରେ ଥିଲେ, ତାକୁ ରାସ୍ତାରୁ କାହାକୁ ଉଠେଇ ନିଆଯାଇଛି। ତ ସେ ସବୁକୁ ନେଇକରି ବର୍ତ୍ତମାନ ଏବେ ପୋଲିସ ତଦନ୍ତ ଆଗକୁ ବଢେଇଛି। ତ ପୋଲିସ।
ନିଶ୍ଚିତ ଭାବରେ ସରୋଜ, ସେ ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ାକୁ ଇନଫୋସିଟିରୁ କେମିତି ଗଲେ ବା ଯଦିଓ ତାଙ୍କୁ ଅପହରଣ କରାଯାଇଥିଲା, ପ୍ରକୃତରେ ତାଙ୍କୁ ହତ୍ୟା କରାଯାଇଛି ନା ଆଉ ଏହାରି ମଧ୍ୟରେ ଆହୁରି କ'ଣ ଅଛି ତା?